Hi friend, welcome to my YouTube channel. ତ ଫ୍ରେଣ୍ଡ, ଆଜି ଆମେ ଓଡ଼ିଶାର 20ଟି ଇମ୍ପୋର୍ଟାଣ୍ଟ ଜିକେ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, Which of the following is the first Odia newspaper of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ? ଅପସନ୍ ରହିଛି, option A Dharitri, option B Utkal Deepika, option C Dinalipi, option D Anupam Bharat. ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଉତ୍କଳ ଦୀପିକା। ଉତ୍କଳ ଦୀପିକା ନ୍ୟୁଜ୍ ପେପର ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which of the following was the first Odia film of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା? ଅପସନ୍ ସୀତା ବିବାହ, ଗପ ହେଲେ ବି ସତ, ଶଲାବୁଢ଼ା, ମହାଭାରତ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ସୀତା ବିବାହ। ସୀତା ବିବାହ ଥିଲା ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, Odisha became a separate state on. ତ ଓଡ଼ିଶା କେବେ ସେପାରେଟ୍ ଷ୍ଟେଟ୍ ହୋଇଥିଲା? Option 1st April 1935, 1st April 1936, 1st March 1935, 1st April 1938. ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ option number B 1st April 1936. ଦେଖିବା ପରବର୍ତ୍ତୀ ପ୍ରଶ୍ନ, Who was the first lady chief minister of Odisha? ଓଡ଼ିଶାର ପ୍ରଥମ ଲେଡି ମୁଖ୍ୟମନ୍ତ୍ରୀ କିଏ ଥିଲେ? ଅପସନ୍ ରହିଛି ସୁଚେତା କୃପାଲିନୀ, ଶ୍ରୀମତୀ ନନ୍ଦିନୀ ଶତପଥୀ, ଗିରିବାଲା ମହାନ୍ତି, ସୁଧାଂଶୁବାଲା ଦାସ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଶ୍ରୀମତୀ ନନ୍ଦିନୀ ଶତପଥୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, Indravati water project is located in which of the following district of Odisha? ତ ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଓଡ଼ିଶାର ନିମ୍ନଲିଖିତ ଜିଲ୍ଲା ମଧ୍ୟରୁ କେଉଁଠାରେ ଅବସ୍ଥିତ? ଅପସନ୍ ନମ୍ବର ଏରେ ଅଛି ନବରଙ୍ଗପୁରଠାରେ, ଅପସନ୍ ନମ୍ବର ବି ଗଜପତିରେ, ଅପସନ୍ ନମ୍ବର ସି ମାଲକାନଗିରିରେ, ଅପସନ୍ ନମ୍ବର ଡି ଗଞ୍ଜାମରେ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ନବରଙ୍ଗପୁରଠାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which temple is located in Jajpur? କେଉଁ ମନ୍ଦିର ଯାଜପୁରରେ ଅବସ୍ଥିତ? Option number A Huma temple, option number B Biraja temple, option number C Samaleswari temple, option number D Kichakeswar temple. ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ବିରଜା ଟେମ୍ପୁଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which temple was named as Black Pagoda? କେଉଁ ମନ୍ଦିରର ନାମ ଥିଲା କୃଷ୍ଣ ପାଗୋଡ଼ା? ଅପସନ୍ରେ ଅଛି ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ମୁକ୍ତେଶ୍ୱର ମନ୍ଦିର। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି କୋଣାର୍କ ସୂର୍ଯ୍ୟ ମନ୍ଦିର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which is the largest fresh water lake of Odisha? ଓଡ଼ିଶାର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ କେଉଁଟି? ଅପସନ୍ ଅଂଶୁପା, ଚିଲିକା, ସାରା, କାଞ୍ଜିଆ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଅଂଶୁପା ହ୍ରଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Who is considered the first great poet of Odisha? କିଏ ଓଡ଼ିଶାର ପ୍ରଥମ ମହାନ କବି ଭାବରେ ପରିଗଣିତ ହୁଅନ୍ତି? ଅପସନ୍ରେ ଅଛି ମାର୍କଣ୍ଡ ଦାସ, ଶାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଶାରଳା ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Who is considered Kavi Samrat of Odia literature? କାହାକୁ ଓଡ଼ିଆ ସାହିତ୍ୟର କବି ସମ୍ରାଟ ଭାବରେ ବିବେଚନା କରାଯାଏ? ଅପସନ୍ରେ ଅଛି ଉପେନ୍ଦ୍ର ଭଞ୍ଜ, ବଳରାମ ଦାସ, କାଳିନ୍ଦୀ ଚରଣ ପଟ୍ଟନାୟକ, ଜଗନ୍ନାଥ ଦାସ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଉପେନ୍ଦ୍ର ଭଞ୍ଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Who translate the Mahabharata from Sanskrit to Odia? ମହାଭାରତକୁ ସଂସ୍କୃତରୁ ଓଡ଼ିଆକୁ କିଏ ଅନୁବାଦ କରିଥିଲେ? ଅପସନ୍ ମାର୍କଣ୍ଡ ଦାସ, ଶାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଶାରଳା ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, In which part of Odisha is Biju Patnaik Hockey Stadium located? Biju Patnaik ହକି ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଅପସନ୍ କଟକଠାରେ, ରାଉରକେଲାଠାରେ, ଭୁବନେଶ୍ୱରଠାରେ, ସମ୍ବଲପୁରଠାରେ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ରାଉରକେଲାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Satyabadi School was established in? କେଉଁଠାରେ ସତ୍ୟବାଦୀ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏରେ ଅଛି କଟକଠାରେ, ଅପସନ୍ ବିରେ ଅଛି ପୁରୀଠାରେ, ଅପସନ୍ ସିରେ ଅଛି ଭୁବନେଶ୍ୱରଠାରେ, ଅପସନ୍ ଡିରେ ଅଛି ସମ୍ବଲପୁରଠାରେ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପୁରୀଠାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who was the founder of Bhoi dynasty in Odisha? ଓଡ଼ିଶାରେ ଭୋଇ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ଏରେ ଅଛି ଗୋବିନ୍ଦ ବିଦ୍ୟାଧର, ଅପସନ୍ ବିରେ ଅଛି ଚକ୍ରଧର ପ୍ରତାପ, ଅପସନ୍ ସିରେ ଅଛି ନରସିଂହ ଜେନା, ଅପସନ୍ ଡିରେ ଅଛି ମର୍କତ କେଶରୀ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଗୋବିନ୍ଦ ବିଦ୍ୟାଧର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The highest peak of Odisha is? ଓଡ଼ିଶାର ସର୍ବୋଚ୍ଚ ଶିଖର ହେଉଛି? Option A Deomali, option B Baliya ପାହାଡ଼, ଅପସନ୍ ସି ବାଦାମ ପାହାଡ଼, ଅପସନ୍ ଡି ଗୋଲକୋଣ୍ଡା। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଦେଓମାଲି। ଦେଓମାଲି ହେଉଛି ଓଡ଼ିଶାର ସବୁଠାରୁ ସର୍ବୋଚ୍ଚ ଶିଖର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following is the second largest river in Odisha? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ? ଅପସନ୍ ଏରେ ଅଛି ସୁବର୍ଣ୍ଣରେଖା, ଅପସନ୍ ବିରେ ଅଛି ବ୍ରାହ୍ମଣୀ, ଅପସନ୍ ସିରେ ମହାନଦୀ, ଅପସନ୍ ଡିରେ ବୈତରଣୀ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବ୍ରାହ୍ମଣୀ ନଦୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which is the highest waterfall of Odisha? ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ କେଉଁଟି? ଏରେ ଅଛି ଗଣ୍ଡାହାତୀ, ବିରେ ଅଛି ଡୁଡୁମା, ସିରେ ଅଛି ବରେହିପାଣି, ଡିରେ ଅଛି ହାତୀପଥର। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବରେହିପାଣି। ବରେହିପାଣି ହେଉଛି ଓଡ଼ିଶାର ସବୁଠାରୁ ସର୍ବୋଚ୍ଚ ଜଳପ୍ରପାତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which waterfall is also known as Matsya Tirtha? କେଉଁ ଜଳପ୍ରପାତକୁ ମତ୍ସ୍ୟ ତୀର୍ଥ ମଧ୍ୟ କୁହାଯାଏ? Option A Duduma, option B Gandahati, option C Barehipani, option D Harishankar. ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଡୁଡୁମା ଜଳପ୍ରପାତକୁ। ତ ଦେଖିବା ଆଜିର ଶେଷ ପ୍ରଶ୍ନ। The first Odia magazine Bodhadayini was published from? ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ କେଉଁଠାରୁ ପ୍ରକାଶିତ ହୋଇଥିଲା? Option A Puri, option B Balasore, option C Bhubaneswar, option D Cuttack. ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବାଲେଶ୍ୱର। ବାଲେଶ୍ୱର ଠାରୁ ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ ପ୍ରକାଶିତ ହୋଇଥିଲା।